ଦେବର୍ଷି ନାରଦ କହୁଛନ୍ତି।
କଣ କହୁଛନ୍ତି?
କହିଲେ, ଲୋ କନ୍ୟା ଇଏ ମର୍ତ୍ତ୍ୟ ମଣ୍ଡଳ ମଧ୍ୟରେ ଯିଏ ବି ଜନ୍ମ ନେଇଛି ସେ ବି ଯାଇଛି।
ଦେବର୍ଷି,
ଏଇଥିପାଇଁ ଆପଣ ମାନଙ୍କର ମହାକାମଙ୍କର ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ହଁ ହଁ ଠିକ। କଣ ପ୍ରମାଣ କରନ୍ତି?
କହିଲେ, ଲୋ କନ୍ୟା, କହିଲେ, ଯାବତ ଜନନಂ ତାବତ ମରଣಂ, ଯାବତ ଜନନಂ ତାବତ ମରଣಂ, ଯାବତ ଜନନಂ ତାବତ ମରଣಂ, ଯାବତ ଜନନୀ ଜଠରେ ଶୟନಂ, ଯାବତ ଜନନୀ ଜଠରେ ଶୟନಂ, ଶ୍ରୀପଦାୟ ସୀତକର ଦାସା, ଶ୍ରୀପଦାୟ ସୀତକର ଦାସା, ଶ୍ରୀପଦାୟ ସୀତକର ଦାସା, ଶ୍ରୀପଦାୟ ସୀତକର ଦାସା, ଖଣ୍ଡିୟ ମାନବ
ଯାବତ ଜନନ
ତାବତ ମରଣಂ। ସଂସାର ଯିଏ ଯେତେ ମରିଛନ୍ତି ସେତେ ସିଏ ଜନ୍ମ ନେଇଛନ୍ତି।
ଯେତେ ଯିଏ ମରିଛନ୍ତି ସେ
ଯେତେ ସିଏ ଜନ୍ମ ନିଅନ୍ତି ସେତେ ସିଏ ମରନ୍ତି।
ହଁ।
କାରଣ ଭାଗବତ ସ୍ରଷ୍ଟା ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ, ଏ ମର୍ତ୍ତ୍ୟ ମଣ୍ଡଳ ମଧ୍ୟରେ ଥରେ ଯିଏ ମା ଜନ୍ମ ନେଲା ସେ ବି ଆଜ୍ଞା ମରିଲା। କେମିତିକା?
କେମିତିକା?
ଆପଣ ମାନଙ୍କର ଓଡିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ, କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
କଣ କହିଲେ?
କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ଦେହ ବହି, ମରଇ।
ଇଏ ମର୍ତ୍ତ୍ୟ ମଣ୍ଡଳ ମଧ୍ୟରେ ଏ ବିଚି ନା, ଯଦି ଦେବତା ଜନ୍ମ ନିଅନ୍ତି ସେଇଟା ଆଜ୍ଞା ମରନ୍ତି।
ଦେବତା ଜନ୍ମ ହେଲେ ବି ମରିବେ।
ମରିବାଟା ସତ୍ୟ, ଜନ୍ମଟା ହଉଛି ଧ୍ରୁବ ସତ୍ୟ।
ତାହେଲେ ମରିବା ସତ୍ୟ, ଜନ୍ମ ବି ସତ୍ୟ।
ଜନ୍ମ ସତ୍ୟ,
ମରିବାଟା ବି ସତ୍ୟ।
ମରିବାଟା ଆଜ୍ଞା ସତ୍ୟ। ଆଜ୍ଞା ମାନେ କନ୍ୟା କହିଲା, କହିଲା, ଦେବର୍ଷି,
କଣ?
ଦେବର୍ଷି,
ଆପଣ କହୁଛନ୍ତି ମୁଁ ଜାଣୁଛି, କିନ୍ତୁ ମୋ ମାକୁ ହତ୍ୟା କରାଯାଇଛି, ମୋ ବାପାକୁ ମାରି ଦିଆଯାଇଛି। କୁହନ୍ତୁ ଦେବତୀ, କୁହନ୍ତୁ ଦେବର୍ଷି, ମୁଁ କାହିଁକି ବଞ୍ଚିବି?
କୁହନ୍ତୁ ଦେବର୍ଷି।
ମୁଁ ଏ ଜୀବନକୁ ବିସର୍ଜନ କରିଦେବି। ଆଜ୍ଞା, ଦେବର୍ଷି ନାରଦ କହୁଛନ୍ତି, କହିଲେ, ଲୋ କନ୍ୟା, ଯଦି ପାରୁଛୁ ତୋ ପିତୃ ମାତୃ ହନ୍ତାର ପ୍ରତିଶୋଧ ନେ।
ଦେବର୍ଷି,
ତୋ ମାକୁ ଯିଏ ହତ୍ୟା କରିଛନ୍ତି, ତୋ ବାପାକୁ ଯିଏ ମାରିଛନ୍ତି, ଯଦି ପାରୁଛୁ ତୁ ଏ ପିତୃ ମାତୃ ହନ୍ତାର ପ୍ରତିଶୋଧ ନେ। ବାପା, ଏଠାରେ ବିଷୟ ଇଏ ରହିଲା ଏଠାରେ।
ବାବା।
ଇଏ ଶୁଣ ମୋ ଗୁଣିକ ଜନ। ବୟସ ଚାଲିଅଛି ଆଜ୍ଞା ସେହି ରାମାୟଣ। ପ୍ରତିଶୋଧ ନେବା ପାଇଁ କନ୍ୟା ଏବେ ହୋଇଲା ବ୍ୟାକୁଳ। ସେଇ ଦିନ ଠାରୁ କନ୍ୟା ଏବେ ରହିଲା ତତ୍ପର। ଆଜ୍ଞା, ସେଇଦିନ ଠାରୁ ଅବଳା ଦୁର୍ବଳା କନ୍ୟା ରହିଛି ପିତୃମାତୃହନ୍ତାର ପ୍ରତିଶୋଧ ନବା ପାଇଁ। ଆଜ୍ଞା ମାନେ ବିଚାର କରନ୍ତୁ, ତାହେଲେ କନ୍ୟା ପଚାରୁଛନ୍ତି,
ସେ ଜଣକ କିଏ ସେ?
କୁହନ୍ତୁ ଦେବର୍ଷି, ଆପଣ କହିଲେ ଯେ ମୋ ମାକୁ ହତ୍ୟା କରାଯାଇଛି, ମୋ ବାପାଙ୍କୁ ମାରି ଦିଆଯାଇଛି, ତାହେଲେ ମୋ ମାକୁ ହତ୍ୟା କରିଛି କିଏ ସେ?
କିଏ ସେ?
ମୋ ବାପାଙ୍କୁ ମାରିଛନ୍ତି କିଏ ସେ? ଆଜ୍ଞା।
ହଁ।
ଦେବର୍ଷି ନାରଦ କହୁଛନ୍ତି,
କଣ କହୁଛନ୍ତି?
ହଁ,
କହିଲେ ଲୋ କନ୍ୟା, ତୋ ମାକୁ ଯିଏ ବି ମାରିଛନ୍ତି ପାରିବୁ ପ୍ରତିଶୋଧ ନେଇପାରିବୁ?
ଦେବର୍ଷି। କୁହନ୍ତୁ ଦେବର୍ଷି।
ତୋ ମାକୁ ହତ୍ୟା କରିଛନ୍ତି ଅଯୋଧ୍ୟା ବଂଶର ପରବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ। ଆଜ୍ଞା, କହିଲେ ରାମ ମୋର ମାକୁ ହତ୍ୟା କରିଛନ୍ତି।
ହଁ
ହଁ,
ହଁ
ଶୁଣନ୍ତୁ ଦେବର୍ଷି, ଏଇ ରାମକୁ, ଏ ରାମକୁ କେବେ ବି ମୁଁ ଛାଡ଼ିବିନି।
ଶୁଣନ୍ତୁ। ହଁ,
ଏ ରାମକୁ
ହଁ,
ମୁଁ ମୋର ପ୍ରତିଶୋଧ ନେବି।
ନିଶ୍ଚୟ।
ଆଜ୍ଞା ମାନେ ବିଚାର କରିବେ, କହିଲେ ଏଇ ରାମ କେତେବେଳେ ମୁଁ ଏ ରାମକୁ ଦେଖିବି, କେତେବେଳେ ଏ ରାମଙ୍କ ସହିତ ମୁଁ ମୋର ପିତୃ ମାତୃ ହନ୍ତାର ପ୍ରତିଶୋଧ ନେବି।
ହଁ, ଶୋଧ ନେବି।
ହଁ ହଁ।
ଆଜ୍ଞା, ଦେବର୍ଷି ନାରଦ କହିଲେ, ଶୁଣ
କଣ କହିଲେ?
କୁହନ୍ତୁ ଦେବର୍ଷି।
ଶୁଣ ଶୁଣ ଶୁଣ।
ଆରେ ମା,
ହଁ,
ଦେବର୍ଷି,
ଦିନ ଆସିବ
ଦେବର୍ଷି।
ଏଇ ରାମ
ହଁ
କାରଣ କାଳର କରାଳ ଗତିରେ ଦିନେ ଗତି କରିବେ। କାରଣ ପ୍ରତିଶୋଧ ତୁ ନିଶ୍ଚିତ ନବୁ।
ହଁ,
କେମିତିକା ନବୁ?
କିପରି ନେବି ଦେବର୍ଷି କୁହ।
ଏ ରାମ ଦିନେ ପିତୃ ସତ୍ୟ ପାଳନ କରି ଆସିବେ 14 ବର୍ଷ ବନବାସ। ଏ ରାମଙ୍କ ସହିତ ତୋର ଭେଟ ହେବ।
ସହିତ ହଁ।
ତୁ ଏ ପିତୃମାତୃ ହନ୍ତାର ପ୍ରତିଶୋଧ ନେବୁ ରେ। ଆଜ୍ଞା, କାରଣ ଦୁଃଖ ପରେ ସୁଖ,
ହୁଁ।
ହଁ,
ସୁଖ
ସୁଖ ପରେ ଦୁଃଖ।
ହଁ,
ସୁଖ।
ମଉସା, ଏ କଥା ମୁଁ ମୋ ମନରୁ କହୁନି, ଆପଣ ମାନଙ୍କର ବହି ସଂସ୍କୃତ ଭାଗବତ ସୁନ୍ଦର ଭାବରେ ଆଜ୍ଞା ବ୍ୟାସ ପ୍ରମାଣ କରିଲେ।
ହୁଁ। ଆଉ କିଏ କହୁଛନ୍ତି? ହଁ ହଁ ହଁ। ବହି ଭାଗବତ କଣ ପ୍ରମାଣ କଲେ?
କହିଲେ ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ ବିଦ୍ୟା, ପୂର୍ବ ଜନ୍ମାର୍ଜିତ ଧନ, ଧାବତୀ ଧାବତୀ।
ଆମେ ବୁଝିପାରିଲୁ ଆପଣ କଣ କହିଲେ, କହୁନାହାନ୍ତି ଆଜ୍ଞା।
ରହ ଭାଇମାନ, ସଂସ୍କୃତ ଭାଗବତରେ ହେ ସଜ୍ଜନ, ଆପଣ ମାନଙ୍କର ବ୍ୟାସ କବି ପ୍ରମାଣ କରିଲେ, କହିଲେ ପୂର୍ବ ଜନ୍ମାର୍ଜିତ କର୍ମ,
ଭାଗବତରେ ହଁ ହଁ। କଣ ପ୍ରମାଣ କଲେ? କର୍ମ
ମାନେ
ପୂର୍ବ କାଳରେ ଯିଏ ଯେଉଁ କର୍ମ କରିଥିବ ସେ କର୍ମର ଭାଗିଦାର ସେ ଆଜ୍ଞା ହବ।
ହଁ ହବ।
ପୂର୍ବ ଜନ୍ମାର୍ଜିତ ବିଦ୍ୟା
ପୂର୍ବ
ସାରା ବିଦ୍ୟାଟା କଣ?
ସବିଦ୍ୟା
ସବିଦ୍ୟା।
ବିମୁକ୍ତ। ଆଜ୍ଞା, ପୂର୍ବ ଜନ୍ମରେ
ହଁ
ହଁ,
ଯିଏ ଯାହା କିଛି ବିଦ୍ୟା ଦେଇଥିବ ଏ ଜନ୍ମରେ ସେ ବିଦ୍ୟାବାନ ହବ।
ବିଦ୍ୟାବାନ ହବ।
ହବ ହବ।
ପୂର୍ବ ଜନ୍ମାର୍ଜିତ ଧନ,
ଧନ ଧନ
ଧନ ଧନ ଧନ
ଧନ ଯଦି କିଏ କାହାକୁ କିଛି ଦେଇଥିବ ଏ ଜନ୍ମରେ ସେ ଧନବାନ ହବ।
ଦେଇଥିବ।
ଧନବାନ ହବ।
କାରଣ
କାରଣ କଣ?
ଆଜ୍ଞା, ହେ ବିଦ୍ୱାନ ପଣ୍ଡିତ ବର୍ଗେ, ତାହେଲେ ଆପଣ ମାନଙ୍କର ମର୍ଯ୍ୟାଦା ପୁରୁଷ ରାମ କେମିତିକା ଭାଇନା ପିତୃ ସତ୍ୟ ପାଳନ କରି ଆସୁଛନ୍ତି?
ହଁ। ବର୍ଗେ। ହେଲା ହେଲା। ରାମ କେମିତି ପାଳନ କଲେ?
ବାବୁ, ତିନି ରାଣୀଙ୍କ ମଧ୍ୟରେ ଦଶରଥ ଆଜ୍ଞା କୈକେୟୀଙ୍କୁ ଭାରି ଭଲ ପାଆନ୍ତି।
ଆଜ୍ଞା। ମଧ୍ୟରେ ଦଶରଥ ହଁ,
କାରଣ ଦିନେ ଦଶରଥ ଆଜ୍ଞା ରୋଗଗ୍ରସ୍ତରେ ପୀଡ଼ିତ ଅଛନ୍ତି।
କାରଣ
ଆଜ୍ଞା କୈକେୟୀ ଅନେକ ସେବା କରିଛନ୍ତି।
ହଁ,
କାରଣ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ।
କାରଣ ହଁ କଣ ଲେଖିଲେ?
ବାପା କହିଲେ, ସେବା କା ପୁଣ୍ୟ ଦେବା ଫଳେ କିବା ଓ ସାଧ୍ୟ ମହି ତଳେ, କିବା ଓ ସାଧ୍ୟ ମହି ତଳେ, କିବା ଓ ସାଧ୍ୟ ମହି ତଳେ।
ହଁ।
ଏ ସେବା କା ପୁଣ୍ୟ ଦେବା ଫଳେ କିବା ଓ ସାଧ୍ୟ ମହି ତଳେ। ଆଜ୍ଞା ସେବା କା ପୁଣ୍ୟ ଦେବା ଫଳେ ଯିଏ ଯେମିତିକା ସେବା କରିଥାଏ ସିଏ ସେମିତିକା ଭାଇ ଫଳ ପାଇଥାଏ।
ହଁ ହଁ। ହେଲା ହେଲା। ଆଏ।
କିନ୍ତୁ ଦଶରଥ ଆଜି ଡାକିଲେ, କହିଲେ, ଏ କୈକେୟୀ, ତୁମେ ମୋର ଅନେକ ସେବା କରିଛ,
କୈକେୟୀ,
ହେଲା ହେଲା।
କିନ୍ତୁ ତୁମେ ଯାହା ମାଗିବ ମୁଁ ତୁମକୁ ଅକୁଣ୍ଠିତ ଚିତ୍ତରେ ଦାନ ଦେବି ହେ।
କଣ ହେଇଛି? ହଁ।
ଆଜ୍ଞା କୈକେୟୀ ବିଚାର କରିଲେ, ଡାକିଲେ, କହିଲେ, ଏ ମଣିମା,
କଣ? ମଣିମା।
ଆପଣ ଗୋଟିଏ କାମ କରନ୍ତୁ।
ହଁ।
ମଣିମା, ମୁଁ ଆପଣଙ୍କୁ ମାଗିବି ପର, କିନ୍ତୁ ଆବଶ୍ୟକ ସ୍ଥଳେ
ମଣିମା। ହଁ।
ହଁ
ମୁଁ ଆପଣଙ୍କ ନିକଟରୁ ମୁଁ ମୋର ବରକୁ ମାଗି ନେବି ହେ। ଆଜ୍ଞା ଦିନ ପରେ ଦିନ ଅତିବାହିତ ହୋଇଯାଇଛି, ଆଜି ସେଇଦିନ ପହଞ୍ଚି ଯାଇଛି।
ହେଲା। ହଁ। ହଁ।
ପୁଷ୍ପ ଉଦ୍ୟାନରେ ବୁଲୁଛନ୍ତି ଆଜି କୈକେୟୀ। ଆଜ୍ଞା ଶୁଣିପାରିଲେ ଦୁଇଟି ପକ୍ଷୀଙ୍କର କଥୋପକଥନକୁ?
କଥନ।
ଏ ସମୟରେ ଆଜ୍ଞା ହେଲା କଣ, ଯେତେବେଳେ କଥୋପକଥନକୁ ଶୁଣୁଛନ୍ତି, ଶୁଣିଲେ ଆଜ୍ଞା ଦୁଇଟି ପକ୍ଷୀଙ୍କର କଥାକୁ, ଆଜ୍ଞା ମାନେ ବିଚାର କରିବେ, ଇଏ ଦୁଇ ପକ୍ଷୀଙ୍କର କଥାକୁ ଆଜି ଶୁଣୁଛନ୍ତି ଆଜ୍ଞା ଆପଣ ମାନଙ୍କର କୈକେୟୀ।
କଣ ହେଲା? ହେଲା ହେଲା। କଣ? ହଁ
ଏ ବିଦ୍ୱାନ ପଣ୍ଡିତ ବର୍ଗେ, ଇଏ ଦୁଇଟି ପକ୍ଷୀ କଥୋପକଥନ ହେଉଛନ୍ତି।
ହଁ। ହଁ।
କହିଲେ, ଜାଣିଛ, ଏମିତିକା କାର୍ଯ୍ୟ ଆସି ପହଞ୍ଚିଲାଣି, କାଲିର ସିଂହାସନରେ ଯଦି ରାମ ବସିବ, ଇଏ ରାମ ମରିଯିବ ସୁନିଶ୍ଚିତ।
କଣ ହେଇଛି? ମାନେ? ହଁ। କଣ ହବ? ହଁ।
ଆଜ୍ଞା କୈକେୟୀ ବିଚାର କରୁଛନ୍ତି, କହିଲେ, ଆରେ ମୋ ରାମ, ମୋ ରାମ ମରିଯିବ ଏ କଥା ନୁହଁ, କିନ୍ତୁ ମୁଁ ଚାହୁଁଛି କାଲିର ସିଂହାସନରେ ମୋ ପୁଅ ଭରତ ହବ ରାଜା, ରାମ ଯିବ 14 ବର୍ଷ ବନବାସ।
ହେଲା। କଣ ହେଇଛି? ହଁ ହଁ। ହଁ। ନାଇଁ। ହଁ। ହେଲା ହେଲା।
ଆଜ୍ଞା ମାନେ ଠିକ ଏଇ ସମୟରେ ହୋଇଛି କଣ, ଆଜି କୈକେୟୀ
କଣ ହେଲା?
ହଁ
ପୁଷ୍ପ ଉଦ୍ୟାନରୁ ଚାଲି ଆସିଛନ୍ତି, ପହଞ୍ଚି ଯାଇଛନ୍ତି ଆଜ୍ଞା କୁଟୀର ମଧ୍ୟରେ।
ହେଲା। ମଧ୍ୟରେ।
ମଧ୍ୟରେ।
ବାବୁ ଯେତେବେଳେ କୁଟୀର ମଧ୍ୟରେ ପହଞ୍ଚିଗଲେ, ନୟନରୁ ଅଶ୍ରୁଧାର ଲୋତକ ଗଡ଼ି ଚାଲିଛି।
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 ଡାକୁଛନ୍ତି, ହେ ବିଶ୍ୱ ଚିନ୍ତାମଣି,
ହଁ ହଁ।
ଠାକୁର।
ମଣି,
ହେ ଜଗତ ବ୍ୟାପକ ଜଗତର ନାଥ କାଳିଆ ଠାକୁର, କହ କାଳିଆ, ରାମ ଭଳି ପୁଅ ଏ ସଂସାରରେ ଆଉ ଜନ୍ମ ନବନି।
କୁହ।
କାଲି ସିଂହାସନରେ ରାମ ଯଦି ବସିବ, ରାମ ମରିବ, ଏ କଥା କୋଉ ମା ସହ୍ୟ କରିପାରିବ?
ହେଲା। ହଁ। ନା।
ଆଜ୍ଞା ଠିକ ଏତିକି ବେଳେ ହୋଇଛି କଣ, ନୟନରୁ ଦୁଇ ଟୋପା ଲୁହ ଝରି ପଡ଼ିଛି।
କଣ ହେଲା? ହେଲା।
ଡାକୁଛନ୍ତି ଗୋଟିଏ ପଦ ବିଶ୍ୱ ଚିନ୍ତାମଣି ଠାକୁରଙ୍କୁ।
ଆଜ୍ଞା। କେମିତି ଡାକିଲେ?
କେମିତିକା ପୁଅ ଗୋଟିଏ ପଦ ଛାନ୍ଦ ଗାଉଛି, କେମିତିକା ଡାକୁଛନ୍ତି?
କେମିତିକା? ହଁ ହଁ ହଁ।
କେମିତି ଡାକିଲେ?
କେମିତିକା?
କଳେ ନୀଳ ଶୈଳ ପତି
ହଁ।
କହିଲେ, ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ହେ ଜଗତ ବ୍ୟାପକ ଜଗତର ନାଥ କାଳିଆ ଠାକୁର,
ପ୍ରଭୁ, ଚିନ୍ତାମଣି, କାଳିଆ ଠାକୁର,
ନୀଳ ଶୈଳ ପତି ବାରେ ଘେନ ମିନତି, ପ୍ରୀତି କୃପାକ୍ଷ କଟେ ନା।
ମିନତି, ହେ।
କହିଲେ, ଠାକୁରେ, ତୁମେ ଯଦି ମୋର ଦୁଃଖ କଷ୍ଟକୁ ସହନ କରିବ ପ୍ରଭୁ, ତାହେଲେ ସହ୍ୟ କରିବ କିଏ ସେ?
ହଁ।
ଯଦି ମୋ ପାଲା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ମୋବାଇଲ ସାହାଯ୍ୟରେ ମୋତେ ସେୟାର କରିବେ। ମୋର ଫୋନ ନମ୍ବର ହେଉଛି 9777107923।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।